ଆଜି ମୁଁ ଆପଣଙ୍କ ସହିତ ଏମିତି କିଛି ଗଛର ନାମ ସେୟାର କରିବି, ଯାହା ଖରାଦିନିଆ ଫୁଲ ଗଛ ଠାରୁ ବି ଦେଖିବା ପାଇଁ ବହୁତ ସୁନ୍ଦର ହେଇଥାଏ, ଯେଉଁଗୁଡ଼ିକ ଲଗେଇବା ପାଇଁ ବଡ଼ କୁଣ୍ଡର ଆବଶ୍ୟକତା ପଡ଼େ ନାହିଁ। ଇଏ ଆପଣ ସାମ୍ନା ଯୋଉ ଗଛ ଦେଖୁଛନ୍ତି, ୟାର ନାଁ ହେଉଛି କୋଲିୟସ୍। କୋଲିୟସର ବହୁତ ସାରା ଭେରାଇଟି ଅଛି ବା ଯାହାକୁ ରଙ୍ଗ ବେରଙ୍ଗର ପତ୍ର ବୋଲି ଆମେ କହିଥାନ୍ତି। ଯଦି ବର୍ତ୍ତମାନ ନର୍ସରୀରୁ ଆପଣ ଗଛ ଆଣିପାରୁନାହାନ୍ତି, ତାହେଲେ ଛୋଟ ଖଣ୍ଡ ଡାଳ ନେଇ ଆସନ୍ତୁ। ସିଏ ବି ବହୁତ ସୁନ୍ଦର ଗୋଟେ ଗଛରେ ପରିଣତ ହେଇଯିବ। ଗୋଟେ ଛୋଟିଆ ପ୍ଲାଷ୍ଟିକ ବୋତଲରେ ଲାଗିଥିବା ଏହି ଗଛଟି ହେଉଛି ଟର୍ଟଲ ଭାଇନ୍। ଇଏ ଗୋଟିଏ ହ୍ୟାଙ୍ଗିଂ ପ୍ଲାଣ୍ଟ। ଖରା ଦିନେ ଇଏ ଆପଣଙ୍କ ଗାର୍ଡେନିଂରେ ସବୁଜିମା ଆଡ୍ କରିବ। ଇଏ ଆପଣଙ୍କ ଗାର୍ଡେନିଂକୁ ଗୋଟେ ଅଲଗା ପ୍ରକାର ଲୁକ୍ ଦବ। ଇଏ ହେଉଛି ଲାଲସା। ଏହାର ପତ୍ର ନାଲି ରଙ୍ଗର ହେଇଥିବାରୁ ଆଖିକୁ ବହୁତ ସୁନ୍ଦର ଦେଖାଯାଏ। ଛୋଟ ଛୋଟ ସଢେଇରେ ଆପଣ ଯୋଉ ଗଛ ଦେଖୁଛନ୍ତି, ଇଏ ହେଉଛି ପର୍ପଲ ହାର୍ଟର ଗଛ। ଏହାର ପତ୍ର ସାଧାରଣତଃ ବାଇଗଣୀ ରଙ୍ଗର ହେଇଥାଏ, ଯାହା ଆଖିକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଓମଫେଡ ଜରିକୁ ନ ଫିଙ୍ଗି ଏଥିରେ ମୁଁ ଗୋଟେ ବହୁତ ସୁନ୍ଦର ଗଛ ଲଗେଇଛି। ଏହା ଗୋଟିଏ ଏୟାର ପ୍ୟୁରିଫାଇ ଗଛ, ଯାହାର ନାମ ହେଉଛି ସ୍ପାଇଡର ପ୍ଲାଣ୍ଟ। ଇଏ ଗୋଟିଏ ବହୁତ ହି ସୁନ୍ଦର ଭେରିଗେସନ ବାଲା ପ୍ଲାଣ୍ଟ, ଯାହାର ନାମ ହେଉଛି ଡେଭିଲ୍ସ ବ୍ୟାକବୋନ୍। ଏଇ ବି ଗୋଟିଏ ବହୁତ ହି ସୁନ୍ଦର ଶୋ ପ୍ଲାଣ୍ଟ, ଯାହାର ନାମ ହେଉଛି ଡିଫେନବେକିଆ। ଇଏ ହେଉଛି ଏମିତି ଗୋଟିଏ ଗଛ, ଯାହାର ଆକୃତି ମୁଦ୍ରା ଭଳିଆ, ସେଥିପାଇଁ ୟାର ନାଁ ରଖାଯାଇଛି କଏନ ପ୍ଲାଣ୍ଟ। ପୁରୁଣା ପ୍ଲାଷ୍ଟିକ ବୋତଲରେ ଆପଣ ଯୋଉ ଗଛ ଦେଖୁଛନ୍ତି, ଇଏ ଗୋଟେ ଏୟାର ପ୍ୟୁରିଫାଇ ପ୍ଲାଣ୍ଟ, ଯାହାର ନାଁ ଲକି ବାମ୍ବୁ। ଏଗୁଡ଼ିକ ମଧ୍ୟରୁ ଆପଣଙ୍କ ପାଖରେ କେତୋଟି ପ୍ଲାଣ୍ଟ ଅଛି, କମେଣ୍ଟ ମାଧ୍ୟମରେ ମତେ ନିହାତି ଜଣେଇବେ।